ହ୍ୟାଲୋ।
ହ୍ୟାଲୋ।
ହଁ ସତ୍ୟ।
ହଁ।
ଆଉ ଛୁଟି ଅଛି କି ଆଜି?
ହଁ, ଆଜି ଛୁଟି ଅଛି।
ଓହୋ, ଆଉ ଟ୍ରେନିଂ ଠିକ ଠାକ ଚାଲିଛି ନା ଏବେ?
ହଁ, ଠିକ ଠାକ ଚାଲିଛି ଟ୍ରେନିଂ।
ଆଉ କୋଉଠି ଅଛୁ ଏବେ?
ଏବେ ଉତ୍ତରପ୍ରଦେଶ ଅଛି।
ଉତ୍ତରପ୍ରଦେଶର SSB ରେ ପାଇଛୁ ନା ତୁ?
ହଁ, ଉତ୍ତର
SSB ରେ ନା?
ହଁ, SSB ରେ।
ହଁ, ଏଇ ବ୍ୟାଚର SSD ଯୋଉ ଗଲା ସେଇଟା ତ?
ହଁ, ଏଇ ବ୍ୟାଚ୍ ହେଇଗଲା।
କେତେ ମାର୍କ ଥିଲା ତୋର?
ମୋର 119 ଥିଲା।
119?
ହଁ।
ହଁ, କୋଉ ଡିଷ୍ଟ୍ରିକ୍ଟରେ ତୋର ଘର କହିଲୁ?
ଡିଷ୍ଟ୍ରିକ୍ଟ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ। ହଉ ଠିକ ଅଛି ସତ୍ୟ, ମୋର ଡାଉଟ ଏଇଆ ଥିଲା କି ଆମର ଯୋଉ SSC ର ମେଡିକାଲ ହୁଏ, ମାନେ ମତେ ପୁରା ଜିନିଷ ମେଡିକାଲ ବାବଦକୁ ଦରକାର, ଗୋଟେ ଜିନିଷ ବି ସ୍କିପ୍ ଯେମିତି ନ ହୁଏ, ପୁରା ଜିନିଷ ଏଣ୍ଟ୍ରି ପାଖରୁ ନେଇକି ଲାଷ୍ଟ ଗେଟ୍ ରୁ ବାହାରିବା ପର୍ଯ୍ୟନ୍ତ ପୁରା ମେଡିକାଲ କଣ କଣ ଚେକ୍ ହୁଏ, ରିମେଡିକାଲ ପଏଣ୍ଟ କେମିତି ମିଳେ, ପୁଣି ତାକୁ ରିକଭର କରିବା ପାଇଁ ଟାଇମ ଦିଏ କି ନାହିଁ, ସେ ଜିନିଷ ଭିତରେ ମତେ ପୁରା ଜାଣିବାର ଅଛି।
ହଁ। ହଉ।
ମତେ ଫାଷ୍ଟ କହ, ତୋର ମେଡିକାଲ ଯୋଉ ଥିଲା କଣ କଣ ଚେକ୍ ହେଲା, ଇଣ୍ଟରନାଲ ଜିନିଷ, ଏକ୍ସଟର୍ନାଲ ଜିନିଷ, ଫାଷ୍ଟ କଣ ଏଣ୍ଟ୍ରିରୁ?
ଫାଷ୍ଟ ତଳ ଆଡୁ ଷ୍ଟାର୍ଟ କଲେ, ପାଦ ଫ୍ଲାଟ ଫୁଟ ଚେକ୍ କଲେ।
Flat foot.
ତାପରେ ହଁ, ଫ୍ଲାଟ ଫୁଟ କାହାର ଅଛି କି ନାହିଁ।
ହଁ, ସେଇଟା କେମିତି ଚେକ୍ କଲେ?
ତାପରେ ସେଟା ମାନେ ଗୋଟେ ଗୋଟେ ଗୋଡରେ ଠିଆ ହବ ଆଉ ଗୋଟେ ଗୋଟେ ଦେଖେଇବ।
ହଁ।
ଉପରକୁ ଟେକିକି ଦେଖେଇବେ ଫ୍ଲାଟ ଫୁଟ ଅଛି ନା କି ନାହିଁ, ସେ ଦେଖିଥିବେ।
ହଁ, ଫ୍ଲାଟ ଫୁଟ ସେଥିରେ ପିଲାଙ୍କୁ କାଟୁଥିଲେ?
ତା ନା, ଫ୍ଲାଟ ଫୁଟ କାହାରି ଆମର ନଥିଲା କାହାରି।
ଓହୋ, ତାହେଲେ ଫ୍ଲାଟ ଫୁଟ ଠିକ ଥିଲା।
ଏତେ ସେ ଦେଖୁନାହାନ୍ତି। ହଁ, ଠିକ।
ତାପରେ?
ତାପରେ ଦେଖିଲେ ଆଙ୍ଗୁଠି ସବୁ ପାଞ୍ଚ ପାଞ୍ଚଟା ଆଙ୍ଗୁଠି, ଗୋଡ ଆଙ୍ଗୁଠି ଅଛି ନା ନାଇଁ ଟିକେ ଦେଖିଲେ।
ହଁ, ପୁଣି?
ତାପରେ ଆମ ଭେରିକୋଜ ଭେନ୍ ଦେଖିଲେ।
ଭେରିକୋସ୍ ଭେନ୍, ହଁ।
ହଁ, ଭେରିକୋଜ ଭେନ୍ ବି କାହାରି ନଥିଲା, ଏତେ ବି କାଟୁନାହାନ୍ତି ସେଟା ଏତେ।
ହଁ, କିନ୍ତୁ ଯଦି ଭେରିକୋସ୍ ଭେନ୍ ଯାହାର ରହିଥିବ, ଯାହାର ଭେରିକୋସ୍ ଭେନ୍?
ତାପରେ ଆସିଲା ଟିକେ ଟିକେ ଦେଖାଗଲେ କିଛି ଅସୁବିଧା ନାହିଁ, ବେଶୀ ଦେଖାଗଲେ ଅସୁବିଧା ଟିକେ ଆଉ।
ହଁ, ତାମାନେ ନର୍ମାଲ ହଉଥିଲା ଭେରିକୋସ୍ ଭେନ୍?
ହଁ, ନର୍ମାଲ।
ଆର୍ମି ଭଳିକା ହାର୍ଡ ହେଇନି ତ?
ନା, ହାର୍ଡ ନାହିଁ।
ହଉ ଠିକ ଅଛି, ତାପରେ ପୁଣି?
ତାପରେ ନଖନୀ ଚେକ୍ କଲେ।
ହୁଁ, ନଖନୀ ଛିଡା କରିକି ଚେକ୍ କରୁଥିଲେ ନା ଶୋଇକି?
ହଁ। ଛିଡା କରିକି ଚେକ୍ କରୁଥିଲେ।
ହଁ।
ତାପରେ ତ ପ୍ରାଇଭେଟ ପାର୍ଟ ଚେକ୍ କଲେ।
ହଁ।
କାହାର ସେଟା ପ୍ରାଇଭେଟ ପାର୍ଟ ଚେକ୍ କଲେ।
ହୁଁ,
ତାପରେ ତଳକୁ ମାନେ ନୁଇଁକି କହୁଥିଲେ ଖାସ୍ ବୋଲିକି।
ହଁ।
ପଛପଟେ ଦେଖୁଥିଲେ।
ହଁ।
ହୁଁ।
ତାପରେ ପୁଣି ଆମର ଇଏ ଦେଖିଥିବେ, କଣ କହିଲୁ, ପାଇଲ୍ସ ବି ଚେକ୍ କରିଥିବେ।
ହଁ, ପାଇଲ୍ସ ବି ଚେକ୍ କରିଥିଲେ।
ହଁ, ତାପରେ?
ପାଇଲ୍ସ ଚେକ୍ କଲା ସାରିଲା ପରେ କାହାର ସୋଲଡର ଉପର ନିଚେ ସେଟା ବି ଦେଖୁଥିଲେ।
ହୁଁ।
ସୋଲଡର ଦେଖି ସାରିଲା ପରେ ଆସିଗଲା ହାତ। ହାତ କାହାର ଟିକେ ବଙ୍କା ହେଇଛି କି ଦେଖୁଥିଲେ। ଏତେ ବି ସେଟା ହଁ, କହୁଣୀ ପାଖରେ।
ହାତ ମାନେ କହୁଣୀ ପାଖରେ? ହୁଁ।
ଆଉ ଆଙ୍ଗୁଳି ଦେଖିଲେ।
ହାତ ଆଙ୍ଗୁଳି।
କାହାର ବେଶୀ, ହଁ, ହାତ ଆଙ୍ଗୁଳି।
ହଁ।
ମାନେ ଯାହାର ବେଶୀ ଟେଢା ମେଢା ହେଇଥିବ ଆଉ ଯାହାର କଟି ଯାଇଥିବ ତାକୁ କାଟୁଥିବ, ନହେଲେ ନର୍ମାଲ ଟିକେ ଟିକେ ତେଢା ହେଇଥିଲେ ବି କିଛି ପ୍ରୋବ୍ଲେମ ନାହିଁ।
ହଁ।
ମୋର ବି ତ ଟେଢା ଅଛି ହେନେ ମୁଁ ହଁ।
ଆମର ଦେଖ ଆମର ଦେଖ ଆଙ୍ଗୁଳି ଯୋଉ ତେଢା ନୁହଁ,
ହଁ।
ବହୁତ ଛୋଟ ଛୋଟ ପ୍ରୋବ୍ଲେମ ର ସେ ଆଙ୍ଗୁଳି ତେଢାର କାଟିଥିଲା ଆମର କାହାକୁ କହିଲୁ, ସାହୁକୁ କାଟିଥିଲା ମେଡିକାଲରେ ଆର୍ମିରେ।
ହୁଁ, ହଁ, ନାଇଁ ଏଠି ଏତେ କାଟୁନି।
ସେ ଜିନିଷ ଗୁଡାକ ଫିଟ୍ ହେଇଯାଉଛି।
ହଁ, ସେଠି ଏଠି ଫିଟ୍। ମୋର ବି ତ ଆଙ୍ଗୁଳି ବଙ୍କା, ମୁଁ ଫିଟିକେ ହାତ ଆଙ୍ଗୁଳି ଟିକେ ନା, ଏତେ ନାହିଁ।
ସେଗୁଡା ଏତେ ମେଜର ନୁହଁ। ହୁଁ, ଆଙ୍ଗୁଳି ପରେ ପୁଣି?
ବେଶୀ କାଟୁଛନ୍ତି କହିଲେ ଟାଟୁରେ ଟିକେ ଯାହାର ଟିକେ ବଡ ସାଇଜ ଟାଟୁ ଥିବ ତାକୁ କାଟୁଛନ୍ତି।
ହଁ। ହଁ, ଟାଟୁ ତ ଆମର 1.5 1.5 ହବା ଦରକାର।
ହଁ।
ହଁ, 1.5 ଭିତରେ ଯଦି ରହିଛି ଟାଟୁ ତେବେ ଚଳିବ।
ଚଳିବ।
ତାଠୁ ବଡ ରହିଲେ ହବନି। ଇଏ କୋଉ ଜାଗାରେ ଟାଟୁ ଥିବା ଦରକାର?
ନା, ଟାଟୁ ଆମର ସେଲୁଟ ମାରିଲା ବେଳେ ଯେମିତି ଦେଖାଯିବନି ସେଇ ଇଲାକାରେ ନଥିବା ଦରକାର ଆଉ।
ହଁ, ବାକି ଆଉ ମାନେ ଯଦି ଭିତରେ ତୁମର ଡ୍ରେସ ଭିତରେ ଅଛି ତେବେ ଚଳିଯିବ।
ଚଳିବ ସେଟା।
ହଁ, ସେଟା ବି ଛୋଟ ହେଇଥିବା ଦରକାର।
ହଁ, ଛୋଟ ହେଇଥିବା ଦରକାର।
ଆଉ ତମର ଯୋଉ ଯେମିତିକା ଆର୍ମିରେ ଆମର ଟାଟୁ ପାଇଁ ଡକ୍ୟୁମେଣ୍ଟ ବାହାରେ, ତୁ ଜାଣିଥିବୁ ଆର୍ମି ଯେତେବେଳେ ଆମେ ଦେଇଥିଲେ କି ତହସିଲଦାର ପାଖରୁ ସିଗ୍ନେଚର,
ହଁ, ସେଟା ଗୋଟେ ମେଡିକାଲ। ହଁ।
ତହସିଲଦାର ପାଖରୁ ପେପର ଲଗେଇକି ସିଗ୍ନେଚର, ଏ ଦୁନିଆ ଯାତ୍ରା ଥିଲା ସେଠି।
ହଁ, ସେଟା ଯାହାକୁ ରେଫର କରିବେ ସେ।
SSC GD ରେ ସେମିତି ହୁଏ କି?
ନା, ସେ ଜିଡି ନା ସେମିତି।
ଟାଟୁ ପାଇଁ ସେମିତି କିଛି ନାହିଁ, କିଛି ଡକ୍ୟୁମେଣ୍ଟ ବି କାଢିବାର ନାହିଁ।
ନାଇଁ।
କେବଳ ଟାଟୁର ସାଇଜ ଛୋଟ ହେଇଥିବା ଦରକାର।
ହଁ, ସାଇଜ ଛୋଟ ହେଇଥିବ।
ଆଉ ଯଦି କିଛି ଅଛି, କିଛି ପିଲା ଯଦି ଟାଟୁ ବଡ କରିଦେଇଛନ୍ତି ଆଉ ତାକୁ ରିମୁଭ କରିକି ଯାଇଛନ୍ତି, ସେଇ ଜିନିଷକୁ ଧରୁଥିଲେ କି?
ହଁ, ଯଦି ଦାଗ ଲିଭି ଯାଇଥିବ, ପୁରା ଲିଭି ଯାଇଥିବ ତ କିଛି ଅସୁବିଧା ନାହିଁ।
ହଁ।
ଯଦି କିଛି ଦିନ ହେଇଥିବ ତ ଦେଖା ଯାଉଥିବ ତ ପ୍ରୋବ୍ଲେମ ହେଇପାରେ।
ହଁ, ତା ମାନେ ତମେ ଯାହାବି ରିମୁଭ କରୁଛ, ଯଦି ଦେଖାଯାଉନି ତେବେ ଚଳିବ।
ବେଶୀ ହଁ, ଦେଖାଯାଉନି ତ ଚଳିବ।
ଇଏ ହେଇଗଲା ଟାଟୁ। ତାପରେ ଆମର ଯୋଉ ହାତ କହୁଣୀ କଥା କହିଲୁ, ଆର୍ମିରେ ବହୁତ ପିଲାଙ୍କୁ କହୁଣୀରେ କାଟିଥିଲା।
ହୁଁ।
SSG ରେ କେତେ ପିଲାଙ୍କୁ କାଟୁଛି ସେଥିରେ?
ହଁ। ନା, ଏତେ ଟିକେ ଟିକେ ମାନେ ଦୁଇଟା ହାତ ଟିକେ ବଙ୍କା ଥିଲେ ଚଳିବ, ମାନେ ଗୋଟେ ବେଶୀ ଟେଢା ଆଉ ଗୋଟେ ନର୍ମାଲ ଥିଲେ ସେଇଭଳିଆ ଟିକେ ପ୍ରୋବ୍ଲେମ ହବ ଆଉ।
ହଁ, ବାକି ନହେଲେ ଠିକ।
ବାକି ଠିକ, ଏତେ ବି ଦେଖୁନାହାନ୍ତି।
ହଉ। ହଁ।
ନର୍ମାଲ ନର୍ମାଲ ଦେଖୁଛନ୍ତି।
ଆଉ ଯୋଉ ଆମର କିଛି ପିଲାଙ୍କର ଦାନ୍ତ ବେହେଡା ଥାଏ, ଦାନ୍ତ ନଥାଏ, ସେଇ ଜିନିଷଟା କଣ, ଦାନ୍ତଟା କେମିତି ଚେକ୍?
ନା, ସେଟା ଦାନ୍ତ ବେହେରା ହେଲେ କିଛି ପ୍ରୋବ୍ଲେମ ନାହିଁ। 28ଟା ଦାନ୍ତ ଥିବା ଦରକାର, ଆଉ କିଛି ଏତେ ଦରକାର ନାହିଁ। ଆଉ ଦାନ୍ତ ଟିକେ ସଫ ହଁ, ଆଉ ଦାନ୍ତ ଟିକେ ସଫା କରି ଯାଇଥିବ, ଗୁଟକା ଫୁଟକା ଖାଉନଥିବ, ଟିକେ ସଫା ଖାଉଥିଲେ ବି ୱାଶ କରିଦେଇକି ପଳେଇବ, ଏତେ କିଛି ପ୍ରୋବ୍ଲେମ ନାହିଁ, ପାସ୍ ହେଇଯିବ।
ହଁ, କେବଳ ଦାନ୍ତ 28ଟା ଥିବା। ମାନେ ପାଇରିଆ ନ ହେଇଥିବା, ନ ଧରିଥିବା ଦରକାର।
ହଁ।
ଦାନ୍ତ ପରେ ଆମର ଯୋଉ ଆଖି ଚେକ୍ ହୁଏ, ଆଖିରେ ତ ଦି ତିନିଟା ଚେକ୍ ହୁଏ, ଆଉ ସେଇଥିରେ ବହୁତ ମେଜର ପ୍ରୋବ୍ଲେମ ସାୟଦ SSG ରେ ଆଖି ପ୍ରୋବ୍ଲେମ।
ହଁ, ବେଶୀ ଆମର କହୁଛନ୍ତି ମାନେ କଲର ଭିଜନରେ ଟିକେ ଆଖି ପାଇଁ ଟିକେ ବେଶୀ ଟିକେ ପ୍ରୋବ୍ଲେମ ଦେଖୁଛନ୍ତି କଲର ଭିଜନ ଟା। ଆଉ ଡିଷ୍ଟାନ୍ସ ଟା ଏତେ ଦେଖା ଯାଉଛି, ଏତେ ବି ଯାହାର ବେଶୀ ଟିକେ ପ୍ରୋବ୍ଲେମ ଥିବ ତାକୁ ଅସୁବିଧା ହବ, ନହେଲେ ସବୁ ପାସ୍ ହେଇଯିବ। ବେଶୀ ଦୂର ନାହିଁ, 20 ଫୁଟ ପାଖାପାଖି ଦଉଛନ୍ତି।
Distance vision.
ହଁ, ଡିଷ୍ଟାନ୍ସ।
ହଁ, ଆଉ ଆମର କଲର ଭିଜନରେ କଣ କଣ କରନ୍ତି ସେଇଟା ଟିକେ କହିବୁ, କାହିଁକିନା ସେଇଥିରେ ବହୁତ ପିଲା କଟନ୍ତି।
କଲର ଭିଜନ ଗୋଟେ ବହି ଗୋଟେ ଅଛି।
ହଁ।
ସେ ବହି ଭିତରେ ତିନି ଚାରି ପ୍ରକାର ଅଛି। ଗୋଟେ ସଂଖ୍ୟା ଥିବ, ଆଉ ଗୋଟେ ହେଲା ଗୋଟେ କଲର ଭିତରେ ଆଉ କଲର ଗୋଟେ ଭିତରେ ଗୋଟେ ଲେଖା ହେଇଥିବ, ନମ୍ବର ଲେଖା ହେଇଥିବ।
ହଁ।
ସେ ନମ୍ବର ଟାକୁ ଚିହ୍ନିକି କହିବୁ କେତେ ନମ୍ବର, 4 ନମ୍ବର, 5 ନମ୍ବର, କେତେ ନମ୍ବର ଲେଖା ହେଇଛି ସେଇଟା କହିବ ଆଉ।
ହଁ, ଯଦି
ଆଉ ଗୋଟେ ଥିବ ରାସ୍ତା ବାଲା ଥିବ।
ହଁ, ଲାଇନ ଖିଚା ହେଇଥିବ।
କଲର ଭିତରେ ଆଉ ଗୋଟେ କଲର ହେଇ ହେଇ ରାସ୍ତା ହେଇଥିବ ଗୋଟେ, ସେ ରାସ୍ତାର ତାକୁ ଦେଖେଇବ କୋଉ ପଟେ କୋଉ ପଟେ ଯାଇଛି ରାସ୍ତା, ଷ୍ଟାର୍ଟ ହେଇଛି ଆଉ ଏଣ୍ଡିଙ୍ଗ।
ହଁ, ଇଏ ହେଲା ଆମର କଲର ଭିଜନ।
ହଁ।
ଆଉ ଡିଷ୍ଟାନ୍ସ ଭିଜନ ଆଉ ସ୍କୁଇଣ୍ଟରେ କେମିତି ଚେକ୍ ହୁଏ?
ହଁ।
ସ୍କୁଇଣ୍ଟରେ ମାନେ ଆମର ଯୋଉ ପେନ୍ ଦେଖିକି ଦେଖନ୍ତି ଟେରା କି ନାହିଁ।
ହଁ, ମନେ ପଡିଲା। ସ୍କୁଲରେ ବି ଏତେ କିଛି ନାହିଁ, ଖାଲି ସ୍କୁଲ ଆମର ଏତେ କିଛି କିଛି ମାନଙ୍କ ଚେକ୍ କରୁଥିଲେ, ଆଉ କିଛି କିଛି ଚେକ୍ ବି ନାଇଁ କରୁଥିଲେ। ଗୋଟେ ଗୋଟେ ଡକ୍ଟର ଅଛନ୍ତି, ନର୍ମାଲ, ଏତେ ବି ଦେଖିନଥିଲେ।
ହଁ, ତାମାନେ ସ୍କୁଇଣ୍ଟ ସେଠି ନର୍ମାଲ। ତାମାନେ SSG ରେ ଯଦି ମାନେ ହାଲକା ବହୁତ ଟେରା ବି ଥିବ ଚଳିଯିବ।
ହଁ, ଟେରା ବି ଥିବ ଚଳିଯିବ।
ହଁ, ତାମାନେ ସେଇଟା ଡକ୍ଟର ଉପରେ ଡିପେଣ୍ଡ କରୁଛି ଆଉ କୋଉ ବେଚ୍ ଚେକ୍ କରିଦଉଛନ୍ତି, କୋଉଟା ଛାଡି ଦଉଛନ୍ତି।
ହଁ। ହଁ, ଏତେ ବି ସେ ମେଡିକାଲ ଏତେ ହାର୍ଡ ବି କରୁନାହାନ୍ତି।
ହଁ। ତାପରେ ଆମର ସ୍ପାଇନାଲ କଡ, ମେରୁଦଣ୍ଡ, ଏଟା ଚେକ୍ ହୁଏ କି ତୁମର SSG ରେ?
ହଁ, ନୁଆଇକି ଚେକ୍ କରୁଥିଲେ, ଦେଖୁଥିଲେ କାହାର ମେରୁଦଣ୍ଡ ବଙ୍କା ଟେଢା ଅଛି, ସେଇଟା ଟିକେ ଚେକ୍ କରୁଥିଲେ।
ହଁ, ଆଉ ଆମର SSG ରେ ବେଶୀ ଗୋଟେ ଜିନିଷ ଶୁଣିବାକୁ ମିଳେ କି ସେଥିରେ ବଡି ସ୍କାନ ହୁଏ।
ବଡି ନା, ଆମର କିଛି ସ୍କାନ ହେଇନି ବଡି।
ସ୍କାନ ହେଇନାହିଁ?
ନା।
କିନ୍ତୁ ଜନ୍ମଜୟ ଭାଇ ଆଙ୍କେ ଯୋଉ ବ୍ୟାଚରେ ଭର୍ତ୍ତି ହେଇଥିଲେ, ତାଙ୍କର SSG ରେ ବଡି ସ୍କାନ ଜନ୍ମଜୟ ହେଇଥିଲା।
ହେଇଥିବ, ଆମର କାହିଁ ସ୍କାନ ହେଇନି ବଡି।
ମାନେ ଯାହାକୁ ସାୟଦ ସେଟାରେ ରେଫର କରନ୍ତି ସେଇମାନଙ୍କର ବଡି ସ୍କାନ ହୁଏ କି କଣ?
ପ୍ରାୟ ହେଇଥିବ, ହଁ। ଯାହାକୁ ରେଫର କରିଥିବେ ତାଙ୍କୁ ହେଇଥିବ। ଆମର ରେଫର ହେଇନି, ଆମର ଗ୍ରାଉଣ୍ଡ ଫିଟ ହେଇଥିଲା, ଆମର କିଛି ହେଇନି।
ଓହୋ। ଆଉ ଆମର ଦାନ୍ତ।
ଆଉ ଗୋଟେ ହଁ, ହାର୍ଟ ବିଟ୍ ଚେକ୍ କରିଥିଲେ, ସେଇ ଇଏ ଲଗେଇକି, ମେସିନ ଲଗେଇକି।
ହଁ, ଷ୍ଟେଥୋ ଲଗେଇକି ହାର୍ଟ ବିଟ୍ ଚେକ୍ ହେଇଥିଲା।
ହଁ।
ଆଉ ଗୋଟେ ଜିନିଷ ରହିଲା, ଆମର ହାତ ଝାଳ ଚେକ୍ କରନ୍ତି?
ହଁ, ସେଟା ବି ଦେଖୁଥିଲେ ଟିକେ।
ହାତ ଝାଳ ବି ଦେଖୁଥିଲେ?
ହଁ, ହାତ
ତମର ଯୋଉ ଦିନରେ ଥିଲା ତୁମେ ଆଁ
ସେ ସେତେବେଳେ ଆଣ୍ଡାର ରେ ପୋଛିଦବ ହାତ।
ହଁ।
ଏତେ ଦେଖୁନଥିଲେ, କାହାକୁ କାଟି ନାହାନ୍ତି, ହେଲେ ଦେଖୁଥିଲେ ଆଉ।
ଓହୋ। ତାହେଲେ ଆମର ଯୋଉ ତୁମର ମେଡିକାଲ ଚେକ୍ ରେ କେତେ ପିଲା ଗୋଟେ ଦିନ, ତମେ ଯୋଉ ଦିନ ତୋର ଭର୍ତ୍ତି ଥିଲା, ମାନେ ମେଡିକାଲ ଯୋଉ ଦିନ ଥିଲା, ସେଇଦିନ କେତେ ପିଲା ଭିତରକୁ ନେଇଥିଲେ, ଏଣ୍ଟ୍ରି ନେଇଥିଲେ କେତେ ପିଲା?
ଆମର ପାଖାପାଖି ଯେତେ ମାନେ ପାସ୍ କରିଥିଲେ ଫିଜିକାଲରେ ସମସ୍ତଙ୍କୁ ନଉଥିଲେ ଆଉ।
ନା, ମୁଁ କହୁଛି ସେ କଥା ନୁହଁ ଯେ ସେଇଦିନ କେତେ ପିଲାଙ୍କର ତମ ସାଥିରେ ଥିଲା?
ଆମର ପାଖାପାଖି ଏ ବି ସି ତିନିଟା ଗ୍ରୁପ କରିଦେଇଥିଲେ, ଗୋଟେ ଗୋଟେ ଗ୍ରୁପରେ 20 20 କି ରଖୁଥିଲେ।
ମାନେ 20 20 ପିଲା ହିଁ ଥିଲେ ମେଡିକାଲ ପାଇଁ?
ହଁ।
ତାମାନେ ଧର
ମାନେ ସେ ତିନିଟା ଗ୍ରୁପ କରିଦେଇଥିଲେ, ଏ ବି ସି। ଏ ଗ୍ରୁପ ରେ ଆଉ ଗୋଟେ ଡକ୍ଟର, ବି ଗ୍ରୁପ ରେ ଆଉ ଗୋଟେ ଡକ୍ଟର, ସି ଗ୍ରୁପ ରେ ଆଉ ଗୋଟେ ଡକ୍ଟର, ଏଇଭଳିଆ କରିଥିଲେ।
ହୁଁ, ଡକ୍ଟର ଯୋଉ ଆସନ୍ତି ସେଠି ଲେଡିଜ ଡକ୍ଟର ଆସନ୍ତି କି?
ନା, ବଏଜ ଡକ୍ଟର, ଲେଡିଜ ଡକ୍ଟର ନାହାନ୍ତି।
ସେଟା ଯୋଉମାନେ ଝିଅ ପିଲାଙ୍କ ପାଇଁ ଥିବେ, ସେମାନଙ୍କର ଅଲଗା ଡକ୍ଟର ସେମାନଙ୍କ ପାଇଁ ଆସିବେ।
ହଁ, ଝିଅ ପିଲାମାନଙ୍କ, ହଁ, ଝିଅ ଲେଡି ଡକ୍ଟର।
ହଁ, ଆଉ ମାନେ କେତେ ପିଲା ମ୍ୟାକ୍ସିମମ୍ ତୁମର ରେଫର ହଉଥିଲେ ସେଠୁ? ଯଦି ଧର 100 ପିଲା ଗଲେ, ରେଫର କେତେ ପିଲା ହଉଥିଲେ?
ଆମର ପାଖାପାଖି ଟାଟୁରେ ଦୁଇ ଜଣ ରେଫର ହେଇଥିଲେ, ଆଉ ଓଭର ୱେଟ ରେ ତିନି ଜଣ ରେଫର ହେଇଥିଲେ। ଓଭର ୱେଟ ବି ଦେଖୁଥିଲେ ଟିକେ।
Over weight?
Over wait ଆଉ ଅଣ୍ଡର ୱେଟ ରେ ବି ଦେଖୁଛନ୍ତି, ହେନେ ଏତେ ଇଏ ନାହିଁ, ହେନେ ଓଭର ୱେଟ ଟା ଟିକେ ବେଶୀ ଦେଖୁଥିଲେ।
ଓଭର ୱେଟ୍ ତ ମାନେ ହଁ।
ହାଇଟ୍ ଅନୁସାରେ। ହାଇଟ୍ ଅନୁସାରେ ୱେଟ ଥିବା ଦରକାର।
ହଁ, ଯୋଉ ଚାର୍ଟ ଟା ଆମର SSGD ତାର ନୋଟିଫିକେସନରେ ଦେଇଥିଲା, ସେଇ ଚାର୍ଟ ଅନୁଯାୟୀ ତୁମର ହାଇଟ୍ ୱେଟ୍ ଦିଟା ବରାବର ହେଇଥିବା ଦରକାର।
ବାସ୍, ହଁ, ହାଇଟ୍ ୱେଟ ବରାବର ଥିବା
ତାର କିଛି ରିଲାକ୍ସେସନ ମିଳେ? କାହିଁକି ନା ମତେ ତ ଲାଗୁନି ଏମିତି ସବୁ ପିଲାଙ୍କର ଠିକ ଥିବ ନିହାତି। 1 କିଲୋ 2 କିଲୋ ଏପଟ ସେପଟ ଥିବ।
ନାଇଁ, ଆମର ଦୁଇ ଜଣ ଟିକେ, ଦୁଇ ଜଣ ଥିଲେ ହାଇ ଓଭର ୱେଟ, ନହେଲେ ଏତେ ନାଇଁ। SC ST ଏତେ ଦେଖୁନାହାନ୍ତି।
ହଁ, ତା ମାନେ ଜେନେରାଲ କାଷ୍ଟର ବେଶୀ ଦେଖୁଛନ୍ତି ସେଟା।
ହଁ।
ତାହେଲେ ୱେଟ୍ ପାଇଁ ଏତେ ବି ପ୍ରୋବ୍ଲେମ କିଛି ହଉନି।
ନା, ୱେଟ ପାଇଁ ଏତେ ନାହିଁ।
ହଁ, ଆଉ ଗୋଟେ ଜିନିଷ, ଯେମିତିକି ଆମର 170 ସେଣ୍ଟିମିଟର ମାଗୁଛି ହାଇଟ୍।
ହଁ, 170 ମାଗୁଛି।
ହଁ, ସେଟା ତ ହଁ।
ST କୁ ଛାଡିକି। ST ର ଟିକେ କମ ନଉଛି, ଆଉ SC ଆଉ ସମସ୍ତଙ୍କ 170 ମାଗୁଛି।
170 ମାଗୁଛି। ସେ ଯୋଉ 170 ସେଣ୍ଟିମିଟର ହାଇଟ୍, ଆର୍ମିର ଯେମିତିକା ସିଷ୍ଟମ ହୁଏ କି ଯଦି ପିଲା ବଢିଲେ ସେ ହାଇଟ୍ ବଢେଇ ଦିଏ।
ନା, ଏଠି ଆମ ପ୍ରପର ନାପୁଛନ୍ତି, ଯାହାର 170 କମ ଥିବ ତାକୁ କାଢି ଦଉଛନ୍ତି।
ହଁ, କିନ୍ତୁ 170ରୁ ହାଇଟ୍ ବଢା ବଢି କରୁନାହାନ୍ତି।
ନା, ବଢା କି କମା ନାହିଁ, ପ୍ରପର ନାପୁଛନ୍ତି।
ନା, ମୁଁ ଏ ପଚାରିବାର କାରଣ ଏଇଆ କି ବହୁତ ପିଲା ହଇରାଣ ହୁଅନ୍ତି ଏଇଥିରେ। ଆମେ ବି ଯେତେବେଳେ ପାରାଦୀପ ରାଲି ଦେଇଥିଲେ କି ଯେତେବେଳେ ଲାଷ୍ଟ ଲାଷ୍ଟ ହଉଛି, ସେମାନେ ହାଇଟ୍ ବଢେଇବାକୁ ଲାଗୁଛନ୍ତି, ମାନେ ବାର ଟାକୁ ବଢେଇ ଦଉଛନ୍ତି କି ପିଲା କଟିବେ ଯେମିତି।
ନା, ସେମିତି କିଛି କରୁନାହାନ୍ତି, ପ୍ରପର ନଉଛନ୍ତି ଏଠି।
ହଁ, ତାହେଲେ ମାନେ ମେଡିକାଲ ଯଦି ଆମେ ଦେଖିବା, ନର୍ମାଲ ମେଡିକାଲ ହୁଏ, ଏତେ ମେଡିକାଲ ହାର୍ଡ ନୁହଁ।
ହଁ, ନା, ଏତେ ବି ହାର୍ଡ ନାହିଁ, ନର୍ମାଲ।
ଆଉ ଯୋଉ ରେଫର କରନ୍ତି ସେମାନେ, ସେଇ ରେଫର ଟାକୁ ପୁଣି ରିମେଡିକାଲ କେବେ ହୁଏ ତାର?
ତାର ଡେଟ୍ ଦେଇଥାନ୍ତି, 3-4 ଦିନ ଭିତରେ ଯାଇକି ଦେବ।
ପୁଣି କୋଉଠି ଦେବାକୁ ପଡେ? ସେଇଠି ଦେବାକୁ ପଡେ ନା ଆଉ କୋଉଠି ହସ୍ପିଟାଲ?
ସେ ଆମର ଭୁବନେଶ୍ୱରକୁ ପଠେଇଥିଲେ।
ତୋର ମେଡିକାଲ ଥିଲା କୋଉଠି?
ମୋର ଥିଲା ଅନୁଗୁଳ।
ଅନୁଗୁଳରୁ ଯୋଉମାନେ ରେଫର ହଉଥିଲେ ସେମାନେ ଭୁବନେଶ୍ୱର ବୋଧେ CRP ପଠଉଥିଲେ କି କଣ?
ଭୁବନେଶ୍ୱର, ହଁ, ଭୁବନେଶ୍ୱର CRP ପଠେଇଥିଲେ।
ହଁ, ଆଉ ନହେଲେ ତାହେଲେ ମେଡିକାଲ ଏତେ କିଛି ମେଜର ପ୍ରୋବ୍ଲେମ ହୁଏନି।
ନା, ମେଜର ନାହିଁ।
ଆଖି, ଦାନ୍ତ
ହଁ, ହାତ ଆଖି, ହୁଁ।
ଆଉ କାନ କେମିତି ଚେକ୍ ହୁଏ?
କାନ, ହଁ, ଟର୍ଚ ମାରିକି କାନ ଚେକ୍ କରୁଛନ୍ତି।
ଆଉ କିଛି ମେସିନ ଫେସିନ ନାହିଁ?
ନା, ଖାଲି ଟର୍ଚ ମାରିକି ଦେଖୁଛନ୍ତି ଆମେ।
ମେସିନ ଫେସିନ କିଛି ପୁରାପୁରି ନାହିଁ, କାହିଁକି ନା ଆମେ ଯେତେବେଳେ ବାଲେଶ୍ୱରରେ ଦେଇଥିଲେ।
ନାଇଁ, କାନ ଖାଲି ଟିକେ ସଫା ଗଲା ବେଳେ ଖାଲି ଟିକେ କାନ ସଫା କରିଦେଇକି ପଳେଇବ, କିଛି ନାହିଁ, ପାସ୍ ହେଇଯିବ।
ହଁ।
ଯାହା ପରଦା ମେଜର ପ୍ରୋବ୍ଲେମ ଥିବ, ପରଦା ଫାଟି ଯାଇଥିବ ଭିତରେ, ତାର ପ୍ରୋବ୍ଲେମ ହେବ, ନା କିଛି ଏମିତି ନର୍ମାଲ।
ନହେଲେ ଆଉ କିଛି ନାହିଁ।
ନା।
ଆମର ଯେତେବେଳେ ମେଡିକାଲ ହେଇଥିଲା, ଆମର କଣ ନା ସେମାନେ ଗୋଟେ କଣ ମେସିନ ଭଳିକା ଥିଲା, ସେଟାକୁ ପୁରେଇଲେ ଭିତରେ, ତାପରେ ବାହାରୁ ଦେଖିଲେ।
ନା, ଏଟା ଟର୍ଚ ମାରି ଖାଲି ଦେଖୁଛି।
ଆଉ କିଛି ନାହିଁ ସେସବୁ କିଛି?
ନା।
ଆଉ ଗୋଟେ ଜିନିଷ ରହିଲା, ମୁଁ ବହୁତ ପିଲାଙ୍କର ଦେଖିଛି, ଆଖିରେ ଯୋଉମାନଙ୍କର କଳା ଯାଇ ବଡ ବଡ ଅଛି, ସେମାନଙ୍କୁ କାଟି ଦେଇଥିଲା।
ହଁ, ସେଟା ଆମର ସେଇଭଳିଆ ଆମ ଗ୍ରୁପ ନାଇଥିଲେ, ମାନେ ଅଲଗା ଗ୍ରୁପରେ ଥିଲେ କିଛି ପିଲା।
ସେଗୁଡାକ କାଟୁଥିଲା, ରେଫର କରୁଥିଲା ସେଗୁଡାକ?
ତାଙ୍କୁ ରେଫର କରିଥିଲେ। ହଁ, ରେଫର କରିଥିଲେ।
ତାପରେ ସେ ପିଲା ଫିଟ୍ ହଉଥିଲେ ନା ନାଇଁ?
ପ୍ରାୟ ହଁ, ଫିଟ୍ ବି, ହଁ, ସେ ଫିଟ୍ ହେଇଯାଉଥିଲେ, ଏତେ ମେଜର ପ୍ରୋବ୍ଲେମ।
ତା ମାନେ
ଅଧିକାଂଶ ରେଫର ବାଲା ଫିଟ୍ ହେଇଯାଉଥିଲେ।
ତା ମାନେ ଯଦି SSGD ର ଗୋଟେ ପିଲା କେବଳ ପେପର କ୍ଲିୟର କରିଦଉଛି, ତେବେ ଜାଣ ତାର ଚାକିରି ହେଇଗଲା, ନୁହଁ?
ହଁ, ପେପର କ୍ଲିୟର କରିଦବ, ଚାକିରି ହେଇଯିବ।
ତୋର ତ ଷ୍ଟୋରି ବହୁତ ଲମ୍ବା, ବହୁତ ଫେଲୁଅର ଦେଖିକି ତୁ ଚାକିରି କରୁଛୁ, ମୁଁ ଜାଣିଛି ତୋ କଥା। କେତେଟା ଇଣ୍ଟରଭ୍ୟୁ ଦେଇଥିଲୁ ତୁ?
ହଁ। ମୁଁ ପାଖାପାଖି ହେଇଯିବ 20ଟା ପାଖାପାଖି।
20ଟା ଭଳିଆ ଇଣ୍ଟରଭ୍ୟୁ ଦେଇଥିଲୁ?
ହଁ।
ଆସାମ ରାଇଫଲ ବି ଆସାମ ଯାଇଥିଲୁ ଦେବାକୁ ନା?
ହଁ, ଆସାମ ବି ଯାଇଥିଲି।
ମାନେ ଇଏ ବହୁତ ଫେଲୁଅର ପରେ ହିଁ ତାପରେ ଯାଇକି SSGD last chance ରେ ଚାକିରି ହେଲା।
ହଁ, ବହୁତ ବହୁତ।
ଆଉ ପୁଣି ଏବେ ଛୁଟିରେ କେବେ ଆସୁଛୁ? ଟ୍ରେନିଂ କେତେ ଦିନ ଆଉ ରହିଲା?
ଟ୍ରେନିଂ ତ ଏବେ 4 ମାସ ଅଛି, 5 ମାସ ଚାଲିଛି, ଆହୁରି ଅଛି, ଡିସେମ୍ବରରେ ସରିବ।
ଡିସେମ୍ବରରେ ସରିବ?
ହଁ।
ହଉ ଠିକ ଅଛି, ଡିସେମ୍ବରରେ ସରୁ, ତାପରେ ଜାନୁଆରୀରେ ଗଲେ ଦେଖାହବ ସମସ୍ତଙ୍କର ସାଙ୍ଗରେ ଆଉ।
ହଉ ହଉ।
ତାହେଲେ ତୁ ମାନେ ଯୋଉ ନୂଆ ପିଲାମାନେ ଦଉଛନ୍ତି ତାଙ୍କୁ କଣ କହିବାକୁ ଚାହିଁବୁ କି କୋଉ ଗୋଟେ ଜିନିଷ କଲେ SSGD ରେ ସେମାନେ ଏଇଥର ଚାକିରି ହେଇଯିବ ସେମାନଙ୍କର?
ସେମାନେ ବେଶୀ ଫୋକସ କରନ୍ତି ରିଜନିଂ, ହିନ୍ଦୀ ନେବେ ତ ହିନ୍ଦୀ ମାର୍କ ଉଠିବ, ହିନ୍ଦୀ ନେଇଯାଆନ୍ତି। ଆଉ ମ୍ୟାଥ, ଏଇ ତିନିଟା ସବଜେକ୍ଟରେ ଟିକେ ଟାଣିବାକୁ, ବେଶୀ ମାର୍କ ଟାଣିବାକୁ ଚେଷ୍ଟା କରନ୍ତି। ଏଇ ତିନିଟାରେ ବେଶୀ ମାର୍କ ଟାଣିଲେ ଆରାମସେ ହେଇଯିବ ତାଙ୍କର।
ତାହେଲେ ହିନ୍ଦୀ ନବାକୁ ମୁଁ
ରିଟିନ ଉପରେ ଫୋକସ କର, ଫିଜିକାଲ ହେଇଯିବ।
ତାହେଲେ ହିନ୍ଦୀ ନବା ଜରୁରୀ, ଇଂଲିଶ ନେଲେ ମାନେ ପିଲା ଫସିଯିବେ।
ହଁ, ହିନ୍ଦୀ ଯାହାର ଷ୍ଟ୍ରଙ୍ଗ ହବ ତ ଭଲ ନା ନାଇଁ, ହିନ୍ଦୀ ଟା ବହୁତ ଜଲଦି ମାର୍କ ଟାଣି ପାରିବ। ମୋର 19ଟା ଠିକ ଥିଲା ହିନ୍ଦୀ।
19ଟା ଠିକ ଥିଲା?
ହଁ, 19ଟା ଠିକ ଥିଲା।
ଆଉ ରିଜନିଂ ରେ?
20ରୁ। ରିଜନିଂ 18ଟା।
ମ୍ୟାଥ?
ମ୍ୟାଥ 11ଟା ଠିକ ଥିଲା।
ଆଉ ଇଏ ଆମର କଣ କହିଲୁ ଜିକେ ରେ?
ଜିକେ ରେ ମୋର 10ଟା ଠିକ ଥିଲା।
ଓହୋ, ତାହେଲେ ଜିକେ ରେ ତୁ ମାର୍କ ଟା ନେଇଆଇଲୁ, ସେଇଟା ତୋର ମ୍ୟାଥ ରେ କଭର ହେଇଗଲା।
ହଁ, ମ୍ୟାଥ ରେ ହେଇଥାନ୍ତା, ଟିକେ ଟାଇମ ଟା ଟିକେ କଭର ହେଇପାରିଲାନି।
ହଁ, ଗୋଟେ କ୍ୱେଶ୍ଚନ ତ 2 ମାର୍କ ରହୁଛି ନା ଏବେ?
ହଁ, ଗୋଟେ କ୍ୱେଶ୍ଚନ 2 ମାର୍କ। ଆଉ ଟିକେ କାଲକୁଲେସନ ରେ ବେଶୀ ଧ୍ୟାନ ଦେବେ।
କାଲକୁଲେସନ ଧ୍ୟାନ ଦେବା।
କାଲକୁଲେସନ ସ୍ପିଡ ନାଇଁ କଲେ ଟାଇମ ମେକଅପ୍ କରିପାରିବେନି। କାଲକୁଲେସନ ସବୁଦିନ ଅଧଘଣ୍ଟା ଅଧଘଣ୍ଟା ପ୍ରାକ୍ଟିସ କଲେ ଯାଇକି ସ୍ପିଡ ହବ, ନହେଲେ ଟାଇମ କଭର କରତେ ମୁସ୍କିଲ ହେଇଯିବ। ରିଟିନ ଉପରେ ଫୋକସ କରନ୍ତୁ, ହେଇଯିବ ସବୁ। ମେଡିକାଲ ଆଉ ଫିଜିକାଲ ଏତେ ହାର୍ଡ ନୁହେଁ।
ହଁ, ଫିଜିକାଲ ବି ତ ନର୍ମାଲ ରହୁଛି, ଜଷ୍ଟ 5 କିଲୋମିଟର ପୁଅ ପିଲାଙ୍କର, 1600 ମିଟର ଝିଅ ଛୁଆଙ୍କର।
ନର୍ମାଲ। ହଁ।
ହଁ, ତାହେଲେ ଏତେ କିଛି ନାହିଁ, ବାସ୍ କେବଳ ପେପର ଦେଖ, ଚାକିରି ହେଇଯିବ।
ହଁ, ପେପର ଦେଖ, ଚାକିରି ହେଇଯିବ।
ହଁ, ହଉ ତାହେଲେ ଯାହା ହଉ ତୁ ସମୟ ବହୁତ କାଢିକି ଦେଲୁ, ଟ୍ରେନିଂ ରେ ଅଛୁ ତା ଭିତରେ ବି ତୁ ସମୟ ଦେଲୁ ଆମ ପାଇଁ, ବହୁତ ବଢିଆ ଲାଗିଲା।
ହଉ।
ଆଉ ଠିକ ଅଛି, ଭଲ ତୋର ଚାକିରି ବଢିଆ ହଉ। SSB ରେ ଅଛୁ ପା?
ହଁ, SSB।
ହଁ, ଠିକ ଅଛି, ହଉ ତାହେଲେ ସତ୍ୟ ରଖୁଛି, ପରେ କେତେବେଳେ ଫ୍ରି ହେଲେ କଥା।
ହଉ। ହଉ ଠିକ ଅଛି।